ଭୁଲ ହେଉଛି ଆମ ଜୀବନର ସବୁଠାରୁ ବଡ଼ ଶିକ୍ଷକ, କାରଣ ଏହା କିଛି କରିବାର ସଠିକ୍ ଉପାୟ ବିଷୟରେ ଆମକୁ ଶିକ୍ଷା ଦେଇଥାଏ। ଆମେ ଭୁଲ ନ କରିବା ପର୍ଯ୍ୟନ୍ତ କୌଣସି ଏକ ନୂତନ ପଥ ବିଷୟରେ ଜାଣିପାରିନଥାଉ। କିନ୍ତୁ ଆମେ ପ୍ରାୟତଃ ଏହି ବିଷୟରେ ଚିନ୍ତା କରି ଭୟଭୀତ ହୋଇଥାଉ କି ଭୁଲ ଆମ ଦ୍ୱାରା ହେଲା କ'ଣ ପାଇଁ। ଅନେକ ଥର ଏହା ଘଟେ ଯେ ଆମେ ଭୁଲ କରିଥାଉ ଏବଂ କେହି ଜଣେ ଆମକୁ କୁହନ୍ତି ଯେ ଆମେ ଭୁଲ କରିଛୁ, ଆଉ ତାପରେ ଆମେ ସେଇ ବ୍ୟକ୍ତିଙ୍କ ଉପରେ ବହୁତ ଜୋରରେ ରାଗିଯାଉ, କାରଣ ଆମେ ଆମର ଭୁଲକୁ ଅନୁଭବ କରିପାରିନଥାଉ। ଆମେ କ'ଣ, କେହି ବି ନିଜ ଭୁଲକୁ ଜାଣିପାରନ୍ତି ନାହିଁ। ଆମେ କ୍ରୋଧିତ ହୋଇଥାଉ, କାରଣ ଆମେ ଆମର ଭୁଲକୁ ସ୍ୱୀକାର କରିପାରିନଥାଉ। ଆମେ ଭାବୁ ଯେ ଆମେ ସବୁ କିଛି ଜାଣୁ ଏବଂ ଆମେ କେବେ କିଛି ଭୁଲ କରିନାହୁଁ। ଆମ ମନକୁ ଆସୁଥିବା ଏକମାତ୍ର ଅନୁଭବ ହେଉଛି ଯେ ଭୁଲ କରିବା ହେଉଛି ପାପ ଆଉ ସବୁଠାରୁ ବଡ଼ ଭୁଲ ମଧ୍ୟ। ହଁ, ଯଦି ଆପଣ ଏହି ଭୁଲକୁ ବାରମ୍ବାର ପୁନରାବୃତ୍ତି କରନ୍ତି, ତେବେ ଏହି ଭୁଲ ହେଉଛି ସବୁଠାରୁ ବଡ଼ ଭୁଲ। ଜାଣି ଜାଣି ଭୁଲ କରିବା ଆଉ ଅଜାଣତରେ ଭୁଲ କରିବା ଦୁଇଟା ଯାକ ଅଲଗା କଥା, କାରଣ ଜାଣିକି ଭୁଲ କରିବାଟା ହେଉଛି ବାସ୍ତବରେ ଭୁଲ, କିନ୍ତୁ ଅଜାଣତରେ ପ୍ରଥମ ଥର ଭୁଲ କରିବା କିଛି ଖରାପ କଥା ନୁହେଁ। ଆମେ ଆମର ଦୈନନ୍ଦିନ ଜୀବନରେ ଅନେକ ଜିନିଷ କରିଥାଉ ଏବଂ ଯେଉଁ ମୁହୂର୍ତ୍ତରେ ଆମେ ଅନୁଭବ କରୁ ଯେ ଆମେ ଯାହା ବି କିଛି କରୁଛୁ ସେଥିରେ କିଛି ଭୁଲ ଅଛି, ତେବେ ସେହି ଭୁଲକୁ ସଂଶୋଧନ କରିବା ନିହାତି ଜରୁରୀ ଅଟେ। ଆମ ବ୍ୟତୀତ ଯଦି ଅନ୍ୟ କେହି ଭୁଲ କରନ୍ତି, ତେବେ ତାଙ୍କୁ ତାଙ୍କ ଭୁଲକୁ ସଂଶୋଧନ କରିବାର ସୁଯୋଗ ଦିଆଯିବା ଉଚିତ। ଭୁଲ ଆପଣଙ୍କ ଘରେ କେହି କରୁ କିମ୍ବା ଆପଣଙ୍କ ଅଫିସରେ କେହି କରୁ କିମ୍ବା ଆପଣଙ୍କ ଆଖପାଖରେ କେହି କରୁ, ସେମାନଙ୍କୁ ସେମାନଙ୍କର ଭୁଲକୁ ସଂଶୋଧନ କରିବାର ସୁଯୋଗ ଦିଅନ୍ତୁ। ଆପଣ ଆପଣଙ୍କ ଭୁଲକୁ ଭୁଲି ଯାଆନ୍ତୁ, କିନ୍ତୁ ସେଥିରୁ ଆପଣ ଯାହା ଶିଖିଲେ ତାହା ସବୁବେଳ ପାଇଁ ମନେ ରଖନ୍ତୁ।